ଜୟ ମକର କୁଣ୍ଡଳ, ଆପଣ ମକର କୁଣ୍ଡଳିଆ। କାଲି ମକର କୁଣ୍ଡଳ ଲଗେଇଥିଲେ। ମଣିମୟ ମକର ମନୋହର କୁଣ୍ଡଳ ଗଣ୍ଡିତ ଗଣ୍ଡ ମୁଦାରମ ପୀତ ବସନଗତ ମନୁ ପୀତ ବସନ ମନୁଗତ ମୁନି ମଣିଜ ସୁରାସୁର ବର ପରିବାରମ। ଆପଣ ମକର କୁଣ୍ଡଳିଆ, ସେ ମକର କୁଣ୍ଡଳିଆ ରୂପକୁ ଆପଣ ଦେଖିଛନ୍ତି। ଆଜି ରମାର ମଣି ଯାହାର କୌସ୍ତୁଭ ଯାହାର ମଣିବର, ରମାର ମଣି ଯାହାର ରଥ ସୁତ ବିନତାର କୌସ୍ତୁଭ ଯାହାର ମଣିବର। ତେଣୁ ସେ ଆପଣ ରମାରମଣି ଯାହାଙ୍କର ମକର କୁଣ୍ଡଳିଆ କାଲି ଆପଣ ଲଗେଇଥିଲେ। ମକର କୁଣ୍ଡଳିଆ ଶ୍ରୁତିରେ ସେ କର୍ଣ୍ଣରେ ଦୁଃଖ ଆଜି ଶୁଣିଥିଲେ, ଆଜି ଅଶରୀରୀ ମାନଙ୍କର ଦୁଃଖ ଶୁଣିବେ। ଆଜି ଅଶରୀରୀ କାହିଁକି ନା ଆପଣଙ୍କ ଲୀଳା ହେଉଛି ଭକ୍ତ ବିନୋଦନ ଲୀଳା। ସର୍ବଥେ ବର୍ତ୍ତତେ ଲୋକା ହିତାୟ ପୁରୁଷୋତ୍ତମ ନାନା ଗୁଣ ବିକାରେଶ୍ଚ ନାନା ରୂପ ବିଚେଷ୍ଟିତୈ ନାନା ଭାବ ବିଳାସେନ ବିଜହାର ଜଗନ୍ମୟ। ତେଣୁ ସର୍ବଥା ବର୍ତ୍ତତେ ଲୋକା, ସଦାବେଳେ ଲୋକମାନଙ୍କ ପାଇଁ ଆପଣଙ୍କର ଲୀଳା। ସର୍ବଥା ବର୍ତ୍ତତେ ଲୋକା ହିତାୟ ପୁରୁଷୋତ୍ତମ, ଲୋକଙ୍କର ହିତ ପାଇଁ, ଲୋକଙ୍କର କଲ୍ୟାଣ ପାଇଁ ଆପଣ ସଦାସର୍ବଦା ଅନୁଗ୍ରହାୟ ଭୂତାନାଂ ମାନୁଷୀ ତନୁମାଶ୍ରିତ ଭଜତେ ତାଦୃଶୀ କ୍ରୀଡ଼ା ଯାହା ଶ୍ରୁତ୍ୱା ତତ୍ପର ଭବେତ। ଭାଗବତ, ସଂସ୍କୃତ ଭାଗବତରେ ବ୍ୟାସ କହିଲେ ଯେ ଅନୁଗ୍ରହାୟ ଭୂତାନାଂ, ଭୂତମାନଙ୍କୁ ଅନୁଗ୍ରହ କରିବେ। ଆମେ ମଧ୍ୟ ସବୁ ଭୂତ, ଚୈତନ୍ୟ ଜାଗ୍ରତ ହେଲେ ମଧ୍ୟ ଭୌତିକ ଜଗତରେ ଯିଏ ଅଛି ସେ ଭୂତ। ତେଣୁ ସକଳ ଭୂତମାନଙ୍କୁ, ଅଶରୀରୀମାନଙ୍କୁ ଆପଣ କୃପା କରିବେ ମା ଭୁବନେଶ୍ୱରୀ। ତ ମୁଁ କହୁଥିଲି ଟିକେ ପୂର୍ବରୁ ଦର୍ଶକ ବନ୍ଧୁ ଯେ ତିନି କାଳୀ ମୂର୍ତ୍ତି ଆପଣ ଦେଖୁଛନ୍ତି ବର୍ତ୍ତମାନ। କେମିତି କାଳୀ ନା ମହାପ୍ରଭୁ ହେଉଛନ୍ତି ଦକ୍ଷିଣ କାଳିକା, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆଚ୍ଛା, ସିଏ ତ ଯଦି ଦକ୍ଷିଣ କାଳିକା ହେଲେ ମାଙ୍କ ପାଖରେ ପଣା ଲାଗେ। ଆଜି ମାର କୃପା, ମାତୃ କୃପା ହିଁ କେବଳ। ତାହେଲେ ବଡ଼ ଭାଇଙ୍କ ପାଖରେ ତାଙ୍କ ବଡ଼ ଭାଇ କେମିତି କାଳୀ ହେଲେ, ଇଏ ଭଉଣୀ କେମିତି କାଳୀ ହେଲେ? ନା ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସୁଭଦ୍ରତ୍ୱଂ ଭଦ୍ରକାଳୀ ନମସ୍ତୁତେ। ସ୍କନ୍ଦ ପୁରାଣ ଉଦ୍ଘୋଷଣା କଲେ ଯେ ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ, ଭଦ୍ର ଅଭଦ୍ର ଇଏ ସବୁର ସ୍ୱରୂପ, ସର୍ବେଷାଂ ଭଦ୍ରଦାୟିନୀ, ସମସ୍ତଙ୍କ ପାଇଁ ଯେ ଭଦ୍ର ମଙ୍ଗଳଦାୟିନୀ, ଭଦ୍ର ସ୍ୱରୂପ ତାଙ୍କର, ଅଭଦ୍ର ସ୍ୱରୂପ ମଧ୍ୟ ତାଙ୍କର। ଭଦ୍ରା ଭଦ୍ର ସ୍ୱରୂପେ ତ୍ୱଂ ଭଦ୍ରକାଳୀ ନମସ୍ତୁତେ। ଆପଣଙ୍କ ଭଉଣୀ ହେଉଛନ୍ତି ଭଦ୍ରକାଳୀ, ଆପଣ ହେଉଛନ୍ତି ଦକ୍ଷିଣ କାଳୀ। ତ୍ୱଂ ମାତା ଜଗତାଂ ଦେବୀ ପିତା ନାରାୟଣ ଈଶ୍ୱର ସ୍ତ୍ରୀ ରୂପଂ ସର୍ବମେବ ତ୍ୱଂ କୁରୂପଂ ଜଗଦୀଶ୍ୱର। ଯେତେ ସ୍ତ୍ରୀ ରୂପ ହଉଛି ଆପଣଙ୍କର ଭଗିନୀଙ୍କର, ଯେତେ ପୁରୁଷ ରୂପ ହଉଛି ଆପଣ। ତେଣୁ ସ୍ତ୍ରୀ ପୁରୁଷ ମା ଆଜି କହୁଛନ୍ତି ଦୁର୍ଗା ଗୀତାରେ ଆପଣ ଦେଖିବେ ଯେ ମା ପୁରୁଷ, ମା ନାରୀ ମଧ୍ୟ, ପ୍ରଭୁ ମଧ୍ୟ ପୁରୁଷ, ପ୍ରଭୁ ମଧ୍ୟ ନାରୀ। ଆପଣ ନାକରେ ଗୁଣା ଲଗାଉଛନ୍ତି, ଆପଣ ଦକ୍ଷିଣ କାଳିକା। ଆଉ ରାଧାକୃଷ୍ଣ ବେନି ଯୁଗଳାଙ୍ଗ କହିଲେ ଯଜ୍ଞ ୟଥା ପ୍ରକୃତି ପୁମାନୀତି ମତ ସ୍ତ୍ରୀ ପୁଂସ ଦେହ ଶ୍ରିତ ଯସ୍ତ୍ରେଧା ବିଧି ବିଷ୍ଣୁ ଶଙ୍କର ବପୁ ଧାରୋଦରୀ ଦୃଶ୍ୟତେ ଶ୍ରୀମନ ନୀଳଗିରୌ ଚ ଦାରୁ ତନୁଧ ଯୋସୌ ଚତୁର୍ଧା ସ୍ଥିତ ରାଧା କୃଷ୍ଣ ତନୁ ଧରୋ ବିଜୟତେ ବୃନ୍ଦାବନ ସ ବିଭୋ। ଧନ୍ୟ ଧନ୍ୟ ମୁକୁନ୍ଦ। ବିଳାସ ମହାକାବ୍ୟରେ ଯତୀନ୍ଦ୍ର ରଘୁତମ ତୀର୍ଥ କହିଲେ ଯଦ୍ୟେଧା ପ୍ରକୃତି ପୁମାନୀତି ମତ। ଆରେ ପ୍ରକୃତି ପୁରୁଷର ମିଳନାତ୍ମକ ବିଗ୍ରହ ଇଏ। ଇଏ ଏକ ବିଗ୍ରହ ପୁଣି ଦୁଇ ଭାଗରେ ହେଇଛନ୍ତି, ଏପଟେ ବଡ ଭାଇ, ସେପଟେ ତାଙ୍କର ଭଉଣୀ। ସିଏ ପୁରୁଷକୁ ଇଏ ନାରୀ, ଇଏ ହଉଛନ୍ତି ଯୁଗଳାଙ୍ଗ। ଦେଖନ୍ତୁ କେମିତିଆ ଦର୍ଶନ ଦୃଶ୍ୟତ ନୟନ ଦର୍ଶନ। ଏଣେ ନୀଳଚକ୍ଷର କଟାକ୍ଷ ପାତ, ଆଜି ସେଇ କଟାକ୍ଷ ପଡ଼ିବ ଭକ୍ତମାନଙ୍କ ଉପରେ, ଅଶରୀର ମାନଙ୍କ ଉପରେ, ସମସ୍ତଙ୍କୁ ମୁକ୍ତି ଦେବେ ପ୍ରଭୁ। ଏପଟେ ଜନାକୀର୍ଣ୍ଣ ହେଲାଣି ବଡ଼ ଦାଣ୍ଡ, ସେଇ ଗତ ଦିବସର ପୋତ ଭଳି ଦେଖାଗଲେଣି ତିନି ରଥ। ଏପଟେ ତିନି ଧ୍ୱଜ ଲାଗିଛି। ମାଙ୍କ ଧ୍ୱଜରେ ଜୟ ଦୁର୍ଗା ତ୍ରିପୁରା ସୁନ୍ଦରୀ। ମା ହଉଛନ୍ତି ଭଦ୍ରକାଳୀ, ଆପଣ ହଉଛନ୍ତି ଦକ୍ଷିଣ କାଳୀ। ଆପଣଙ୍କ ବଡ ଭାଇ ନା ଆପଣଙ୍କ ବଡ ଭାଇ ହଉଛନ୍ତି ତାରା, ଉଗ୍ର ତାରା ଶୂଳପାଣି। ଆରେ ତାରା, ତାରା କାଳୀଙ୍କର ଏକ ରୂପ। ଆପଣ ଦେଖିବେ ଦର୍ଶକ ବନ୍ଧୁ, ଯେତେବେଳେ ସତୀ ଅବତାରରେ ମା ଯେତେବେଳେ ଅବତୀର୍ଣ୍ଣ ହେଇଥିଲେ ଦକ୍ଷ ରାଜାଙ୍କ ଘରେ ଏବଂ ବହୁ ତପସ୍ୟା କରି ପାଇଥିଲେ ରାଜା ଦକ୍ଷ ମାଙ୍କୁ। 5000 କଳ୍ପ ବର୍ଷ ତପସ୍ୟା କରିଥିଲେ ପିତା ବ୍ରହ୍ମାଙ୍କ ନିର୍ଦ୍ଦେଶରେ। ମା କଥା ଦେଇଥିଲେ, ଯେତେବେଳେ ଶଙ୍କର ଭଗବାନ କହିଲେ ଯେ ମାଙ୍କୁ, ମା ପାଞ୍ଚ ଭାଗରେ ବିଭକ୍ତ ହେଲେ, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ, ଏମିତି ପାଞ୍ଚ ଭାଗରେ ବିଭକ୍ତ ହେଲା ପରେ ମଧ୍ୟ ମାଙ୍କୁ ନିର୍ନିମେଷ ନୟନରେ ଶଙ୍କର ଭଗବାନ ଚାହିଁଲେ, ଯାହା ଦେବୀ ଭାଗବତର ଅପୂର୍ବ ବର୍ଣ୍ଣନା ମହାଭାଗବତରେ ଆପଣ ଦେଖିବେ ଯେ ଯେତେବେଳେ ନିର୍ନିମେଷ ନୟନରେ ଚାହିଁଲେ, କହିଲେ କଣ ଚାହୁଁଛ? ନା ମୁଁ ଆପଣଙ୍କୁ ପୂର୍ଣ୍ଣ ରୂପରେ ଚାହୁଁଛି। ହସିଦେଲେ ମା, କହିଲେ ମତେ ଚାହୁଁଛ ପୂର୍ଣ୍ଣ ରୂପରେ? କଠୋର ତପସ୍ୟା କଲେ ଶଙ୍କର ତାଙ୍କୁ ପାଇବା ପାଇଁ। କହିଲେ ହଉ ଠିକ ଅଛି, ମୁଁ ତୁମକୁ ଭୟଭୀତ ହେଲେ ତିନି ରୂପ ଧାରଣ, ଭୟଙ୍କର ରୂପ ଧାରିକି ଆସିଲେ।
ଭଗବାନ ବିଷ୍ଣୁ କହିଲେ ମା, ମୁଁ ଭଗବାନ ବିଷ୍ଣୁ ଜଳାଶାୟୀ ହେଇଗଲେ। ବ୍ରହ୍ମା ଚାରିଦିଗକୁ ଭୟଭୀତ ହେଇକି ଚାହିଁଲେ, କହିଲେ କୁଆଡୁ ଆସୁଛ ତମେ? ଇଏ ଚାରିଦିଗକୁ ଚାହିଁବାରୁ ତାଙ୍କର ଚତୁଶିର ହେଲା ବୋଲି ଶାସ୍ତ୍ରରେ ମହାଭାଗବତରେ ବର୍ଣ୍ଣନା ହେଇଛି। କିନ୍ତୁ ନିର୍ନିମେଷ ନୟନରେ ଯୋଗମାୟାଙ୍କର ସ୍ୱରୂପକୁ ଜାଣିପାରିଲେ। କହିଲେ ମା କଣ ସନ୍ତାନର କ୍ଷତି ଚାହେଁ? ନିର୍ଲିପ୍ତ ନୟନରେ ଚାହିଁ ରହିଲେ। କହିଲେ ହଁ ହଁ, ତୁମେ ହିଁ ମତେ ଧାରଣ କରିବ। ମୁଁ ବକ୍ଷସ୍ଥଳେ ସ୍ଥିତା ବିଷ୍ଣୁ ସମ୍ଭର ଅର୍ଦ୍ଧାଙ୍ଗ ଧାରିଣୀ ପଦ୍ମଯୋନି ମୁଖାବ୍ଜସ୍ତାଂ ତଂ ନମାମି ଜଗତ ପ୍ରିୟେ। ମୁଁ ପୂର୍ଣ୍ଣ ରୂପରେ ତୁମ ପାଖରେ ରହିବି। ଏଇ କଥା ବ୍ରହ୍ମା ଶୁଣିଥିଲେ। କହିଲେ ଦକ୍ଷକୁ, କହିଲେ ପୁଅରେ, ମା ଅବତୀର୍ଣ୍ଣ ହେବେ ଯୋଗମାୟା ଭୁବନେଶ୍ୱରୀ, ତୁ କଣ କରିବୁ ନା ତପସ୍ୟା କରେ। 5 ଲକ୍ଷ 5000 କଳ୍ପ ତପସ୍ୟା କରିଥିଲେ। 5000 କଳ୍ପ ତପସ୍ୟା କରି କଜ୍ଜଳ, ଗୋଟେ କଜ୍ଜଳର ଗାର ଭଳି ଦୃଶ୍ୟମାନ ହେଇଥିଲେ ମା। ସେ ଦୃଶ୍ୟମାନ ରୂପ ସ୍ୱରୂପ ଦେଖାଇଥିଲେ ଏବଂ ଜନ୍ମ ମା ହିମାଳୟପୁରୀରେ ମା ଜନ୍ମଗ୍ରହଣ କରିଥିଲେ ଏବଂ ଶେଷରେ ମଧ୍ୟ ବହୁ କଷ୍ଟରେ ଶଙ୍କର ଭଗବାନଙ୍କୁ ତପସ୍ୟା କରି ପ୍ରାପ୍ତ ହେଇଥିଲେ। ପ୍ରାପ୍ତ ହେଇସାରିଲା ପରେ ଶଙ୍କର ଭଗବାନଙ୍କୁ, ତେଣୁ ଆପଣ ଦେଖିବେ ସେଇଠି ସତୀ ଯେତେବେଳେ ତାଙ୍କୁ ପ୍ରାପ୍ତ ହେଇଛନ୍ତି ଏବଂ ସୁନ୍ଦର କଥା, ତାଙ୍କଠୁ ଦଶ ମହାବିଦ୍ୟା ସୃଷ୍ଟି ହେଇଛନ୍ତି। ଏ ଦଶ ମହାବିଦ୍ୟାର ଦ୍ୱିତୀୟ ସ୍ୱରୂପ ହେଉଛନ୍ତି ତାରା, ଯାହା ବଡ଼ ଠାକୁର।